ମାଷ୍ଟର କି'ରେ ମୋଟରସାଇକେଲ ଲୁଟ୍। ଢେଙ୍କାନାଳରେ ବାଇକ୍ ଲୁଟେରାଙ୍କ ଆତଙ୍କ। ନିମିଷକେ ଉଭାନ ହେଉଛି ଗାଡ଼ି। ମାଷ୍ଟର ମାଇଣ୍ଡକୁ ଧରିବାକୁ ପୋଲିସର ବ୍ଲୁ ପ୍ରିଣ୍ଟ। ଆଖି ପିଛୁଳାକେ ଚୋରି ହୋଇଯାଉଛି ବାଇକ୍। ରାଜରାସ୍ତା ହେଉ କି ମାର୍କେଟ କମ୍ପ୍ଲେକ୍ସ ଅବା ମେଡିକାଲ ଓ ବ୍ୟାଙ୍କ ସମ୍ମୁଖ, ଢେଙ୍କାନାଳ ସହରରେ ସବୁଠି ସକ୍ରିୟ ବାଇକ୍ ରାକେଟ୍। ମାଷ୍ଟର କି ଲଗାଇ ଲୁଟେରା ଦାମୀ ଦାମୀ ଗାଡ଼ିକୁ ଟାର୍ଗେଟ କରୁଛନ୍ତି। ଗତ 4 ମାସ ଭିତରେ ସହରର ବିଭିନ୍ନ ସ୍ଥାନରୁ 12ଟି ବାଇକ୍ ଚୋରି ହୋଇଛି। ନମ୍ବର ପ୍ଲେଟ୍ ବଦଳାଇ ଏହାକୁ ବିକ୍ରି କରୁଛନ୍ତି ଲୁଟେରା।
ପର୍ଯ୍ୟାୟକ୍ରମେ ଚୋର ବଢ଼ୁଛନ୍ତି, ବାଇକ୍ ସହିତ ଅନ୍ୟ ସାଇକେଲ ହେରିକା ବି ବହୁତ ଚୋରି ହେଇଯାଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଉ କିଛି ପଦକ୍ଷେପ ନେବା ପାଇଁ ଆମେ ସହରବାସୀ ଦାବି କରୁଛୁ। ତେଣୁ CCTV camera ଆହୁରି ସବୁ ବଜାରରେ ଯଦି ଲଗାଯାଇପାରନ୍ତା, ଯେଉଁ ମେନ୍ ମେନ୍ ବଜାର ଯେଉଁଗୁଡ଼ା ରହିଛି, ଆମେ ଚୋରକୁ ଧରିବାରେ ମଧ୍ୟ ସାହାଯ୍ୟ ହେଇପାରନ୍ତା।
ଜଣଙ୍କର କାମ ନୁହେଁ, ଏଥିରେ ବହୁତ ଲୋକ ସମ୍ପୃକ୍ତ ରହୁଛନ୍ତି। ତାକୁ ନେବେ, ବିକ୍ରି କରିବେ, କେଉଁଠି ଦରକାର ପଡ଼ିଲେ ନମ୍ବର ପ୍ଲେଟ୍ କାଢ଼ିକିରି ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ଏସବୁ ବିଭିନ୍ନ ପ୍ରକାର ତା ସହ ରହିଛି। ତେଣୁ ତାର ମୂଳକୁ ଖୋଜିବାକୁ ଯଦି ପୋଲିସ ଉଦ୍ୟମ କରିବ ଏବଂ ତାକୁ ଯଦି ଧରିବ, ତାହେଲେ ଏଥିରେ କିଛି ରୋକ ଲାଗିବ।
ବାଇକ୍ ଚୋରି ଉପରେ ଅଙ୍କୁଶ ଲଗାଇବାକୁ ଆକ୍ସନ ମୋଡ୍ରେ ଆସିଛି ଢେଙ୍କାନାଳ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ବାଇକ୍ ରାକେଟ୍ର ମାଷ୍ଟରମାଇଣ୍ଡକୁ ଧରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚଢ଼ାଉ କରି 6 ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ 7ଟି ବାଇକ୍ ଜବତ କରିଛି। ମାଷ୍ଟରମାଇଣ୍ଡ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି।
ବର୍ତ୍ତମାନ ସୁଦ୍ଧା ଏମାନେ ରିକଭରି କରିସାରିଛନ୍ତି 7ଟା ମୋଟର ସାଇକେଲ୍, ଆଉ କେତେଟା ମୋଟର ସାଇକେଲ୍ ରିକଭରି ହେବାର ଅଛି। ଆଉ 3 ଜଣ ଆରେଷ୍ଟ କରାହେଇଛି ବର୍ତ୍ତମାନ, ଆଉ ଅନ୍ୟମାନଙ୍କର ଆରେଷ୍ଟ ବି ଚାଲିଛି। ଆଉ ଖୁବ୍ ଶୀଘ୍ର ଏସବୁ ଜିନିଷ ସରିଯିବ।
ଢେଙ୍କାନାଳ ସହରର ଗଳିକନ୍ଦିରେ ଏବେ ବାଇକ୍ ଲୁଟେରାଙ୍କ ଆତଙ୍କ। ନିମିଷକେ ଝାମ୍ପି ନେଉଛନ୍ତି ଥୁଆ ହୋଇଥିବା ବାଇକ୍, ଯାହାକୁ ନେଇ ଟାଉନ୍ ଥାନା ଏବେ 7ଟି ବାଇକ୍କୁ ଜବତ କରିଛି ଏବଂ 5 ଜଣ ଗିରଫ ହୋଇଛନ୍ତି। ମାଷ୍ଟର କି ମାଧ୍ୟମରେ ସେମାନେ ଦିନ ଦ୍ୱିପହରେ ବାଇକ୍ ଗୁଡ଼ିକ ଲୁଟି ନେବାରେ ସଫଳ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନଗୁଡ଼ିକରେ କିପରି ଚୋରମାନଙ୍କୁ ଧରିବାରେ ପୋଲିସ ସଫଳ ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।